ଅନୁଗୋଳ ସହର ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି। ଆଖି ଝଲସା ତୋରଣ ସାଙ୍ଗକୁ ଆକର୍ଷଣୀୟ ମେଢ଼, ରଙ୍ଗୀନ ଆଲୋକରେ ସଜେଇ ହୋଇଛି ଅନୁଗୋଳ ସହର। ସେହିପରି ରାଣୀଗୋଡ଼ା ତ୍ରିବେଣୀ ଛକ ମା ଗଜଲକ୍ଷ୍ମୀ 34 ବର୍ଷ ହେବ ପୂଜା ପାଉଛନ୍ତି। ଓମ୍ ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ବହୁ ଧୁମଧାମରେ ପୂଜା କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପୂଜା କମିଟିର ସଭାପତି ବିମଳ ବେହେରାଙ୍କ ନେତୃତ୍ୱରେ ଏହି ପୂଜା ଅନୁଷ୍ଠିତ ହେଉଥିବା ବେଳେ ଉପସଭାପତି ସୁଜିତ ସାହୁ, ସମ୍ପାଦକ ପ୍ରଭାତ ବିଶ୍ୱାଳ, କୋଷାଧ୍ୟକ୍ଷ ଧନୁ ବିଶ୍ୱାଳ, ସଧବ ବିଶ୍ୱାଳଙ୍କ ସହଯୋଗରେ ପୂଜା ଅନୁଷ୍ଠିତ ହୋଇଛି। Bureau report, Odia News Today.